ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ମାନେ ଆଜିର ଇଭିନିଂ ବ୍ଲଗ୍। ତ ଆଜି ହେଲେ ଇଭିନିଂ ବ୍ଲଗ୍ର ସ୍ପେଶିଆଲ୍ ହେଲା କ'ଣ ନା ପରବ, ଯେଉଁଟାକି ଆଦିବାସୀମାନଙ୍କର ପର୍ବ ଗୋଟେ, ମାନେ ଗୋଟେ ଅକେଜନ୍, ସେଇଟା ଗୋଟେ ମେଳା ଟାଇପ୍ର ଆଉ ନାଇଁ କି, ସବୁ ବର୍ଷ ହୁଏ କୋରାପୁଟରେ, ସବୁ ବ୍ଲକରେ ହୁଏ।
ପରବ।
ତ ଆଜି ଆମେ
ଆର ବର୍ଷର ବି ଭିଡ଼ିଓ ଅଛି, ଡିସ୍କ୍ରିପସନରେ ଲିଙ୍କ ପକେଇଦେବି।
ଆର ବର୍ଷ ବି ଆମେ ଆସିଥିଲୁ, ହେଲେ ଏଇ ଟେଡୁ କେଉଁଠି ଥିଲା? ପେଟ ଭିତରେ ଥିଲା। ହେଲା, ଆଜି ପେଟ ଭିତରୁ ବାହାରିକି ଆଇଛି। ତ ଯିବା ବୁଲିବା, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବା। ତ ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂରୁ ମାଟି ହାଣ୍ଡି ଚା।
ସେଠି ପରବ ଲେଖା ହେଇଛି।
ସେଟା କୁଆଡ଼େ ଲଗେଇଦବ, ଲଗେଇ ଦେଇକି ଅଲଗା ଲୋକ କିଏ ମୁକୁନ୍ଦରେ ତୋର ଯଦି।
ଏଇଟା ଆମର ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ଏଇଟା କୋରାପୁଟ। ତ ତା ଭିତରେ ହୁଏ, ସେ ତାର ଫିଲ୍ଡ ଭିତରେ।
Government college.
ହଁ।
ଫେଭରେଟ୍ ମଥୁରା କେକ୍ ସାଇଡ୍। ଇଏ ଆରଥରକ ବି କରିଥିଲେ।
ସେଇମାନେ ଆସିକି ବସୁଛନ୍ତି ଆଉ।
ୟା ଭିତରେ ନେଟୱାର୍କ ଉଡ଼ି ଯାଉଛି, ଫୋନ୍ ପେ କିଛି କାମ କରିବନି, କ୍ୟାସ୍ ନେଇକି ଆସିବା। ଆମେ ଆରଥରକ ନେଇକି ଆସିନଥିଲୁ, ଭକୁଆ ଭଳିଆ ବୁଲି ବୁଲିକି ଯାଇଥିଲୁ। ବେଲୁନ କେତେ ଟଙ୍କା?
ହେଁ?
ବେଲୁନ କେତେ ଟଙ୍କା କହୁଥିଲା?
କେତେ, 100 150 କ'ଣ କହୁଥିଲା ବୋଧେ।
ଏଇଠି
ଆରଥର ଆମେ ତିନି ଜଣ ସବୁ ଆସିଥିଲେ ନାଇଁ କି?
ହଁ, ଫାର୍ଷ୍ଟ ଆମେ ଜଣ ଆସିଥିଲୁ, ତାପରେ ତିନି ଜଣ।
ଆଲୋକମୟ ଚାରିଆଡ଼।
ଏଇ ଯେ କାର୍ପେଟ।
ହଁ।
ଏଇଠି ମୁଣ୍ଡ ଲଗେଇ ଫଟୋ ଉଠେଇବା ପାଇଁ।
ଓ, ସେଥିପାଇଁ ଲାଇଟ୍ ନାହିଁ ଓ ସେପଟେ ଭଲ ହେଇଛି।
ଲାଗିବ ଲାଇଟ୍।
ଗେଟ୍ଟା ପୁରା ମନ୍ଦିର ଡିଜାଇନ୍ ହେଇଛି।
ଶବର ଶ୍ରୀକ୍ଷେତ୍ର। ଲୋକ ଚପଲ ପିନ୍ଧିକି ପଳଉଛନ୍ତି ସେଠି ଫଟୋ ଉଠେଇବା।
ହଁ, ସେ ହଁ। ଫୁଟବଲର ଯୋଉ ଗୋଲ ଷ୍ଟାଣ୍ଡକୁ ପୁରା ସଜ୍ଜିତ କରିଦେଇଛନ୍ତି ଆଉ।
କଣ? ଓ ହଁ। ଟେଡୁ ଯୋଉ ଚିରିଗଲା।
ମେନ୍ ଷ୍ଟେଜଟା ପୂଜକିରି।
ଆମର ଏମିତି ଗୋଟେ ଡାଇନିଂ ସେଟ୍ଟେ ନେବା।
କୁହ, କହୁନ କ'ଣ ଆଣିବେ, କୋଉ ଫ୍ଲେଭର କ'ଣ? ପଇସା ନେଣି। Softy ice cream only ₹20।
20 ଟଙ୍କା ସେ ଫେଣ ଆଇସ୍କ୍ରିମ୍ ଭଲ ଅଛି। ଯୋଉ ଆସେନି କି ଇଏରେ, ସେ ଆଇସ୍କ୍ରିମ୍ ଭଲ ଅଛି।
ଚେରି ପକଉନି ତ।
ସଫ୍ଟି ଏଟା। ସେ ଆଇସ୍କ୍ରିମ୍।
ତ ଫାଷ୍ଟ ଟିକେ ପେଟ ଥଣ୍ଡା କରିବା, ତାପରେ ପେଟ ଗରମ କରିବା ନା କ'ଣ? ତାପରେ ଖାଇବା, ନହେଲେ ଗ୍ୟାସ୍ ଫ୍ୟାସ୍ ହେଇଯିବ। କ'ଣ ଦଉଛି? ଓହୋ। ଏଇଟା 30, ଏଇଟା 20। ପାନ। ଆସିଗଲା।
ନା, ସେଉଦୁରା ଆମେ ଆଣିଥିଲି ଏଠୁ।
କଲିକତା ରୁଟି, ରାଉରକେଲା ରୁଟି।
ରାଉରକେଲାରୁ।
କ'ଣ ଇଏ କରୁଛି? ଏଇ ଛୋଟିଆ ପିଲାଟେ କାନ୍ଦିଲାଣି। ଏପଟେ କିଛି ଖାଇବା ଦୋକାନ ଟିକେ ଫାଙ୍କା ଅଛି। ଆରଥର ଯୋଉ ଭଳିଆ ଗହଳି ହେଇଥିଲା ଅଛି।
ଏ ପୁରୀ ମିଶିକି ଏଇ ଲଙ୍କା ଚପ୍ ଅଛି।
କଣ? ମଥୁରା କେକ୍।
କରେଣ୍ଟ ଲାଗୁଛି, ସେଇ ପାଇଁ ଲାଇଟ୍।
ଲାଇଟ୍ ଆସିଲେ ଟିକେ ଭଲ ଲାଗିବ।
ନାଇଁ, କରେଣ୍ଟ ମାଡ଼।
ସର୍ଟ ମାରୁଛି।
ହଁ।
କୋଉଠି?
ଆଜି ଯୋଉ ବେପାର ଗଲା ଆଉ କାଲି ଅନ୍ଧାର ଦେଖାଯାଉଛି। ଆଉ କ'ଣ ଚାର୍ଜିଂ ବଲ୍ଟା, ଚାର୍ଜିଂ ଲାଇଟ୍ଟା ଦବ ନାଲି, ଚାର୍ଜିଂ ବଲ୍ଟା।
ସେମାନେ ପଇସା ଦଉଛନ୍ତି, ତାଙ୍କ ପାଇଁ ଲାଇଟ୍ ଖୁସି କରିବୁ।
ଚାର୍ଜିଂ ବଲ୍ଟା ଅଛି ଭାଇ ଆମର। ସେମିତି ହବ।
ଇଏ କିନ୍ତୁ ନିଜେ ନିଜେ ବୁଡ଼େଇକି ନେଇକି ପଳଉଛି ମଥୁରା କେକ୍ ଗୋଟେ।
ବୁଝି ଯାଉଛି କରୁଛି।
କଣ ଅଛି?
ତା ଭିତରୁ କାଢ଼ିବ, ଛାଡ଼ିବ।
ଦିଅ, 10 ଟଙ୍କା ଦିଅ।
ଯୋଉ ମୋମୋ ଯେମିତି ବନଉଛନ୍ତି ସେ ଟାଇପ୍ର ନା?
ଖାଆନ୍ତୁ, ଡାଇବେଟିସ୍ ବାହାର।
ଆରେ, ମୁଁ କିଛି ଭିଡ଼ିଓ କରିନଥିଲି।
ଆଳୁ ଖାଆନ୍ତୁ, ଡାଇବେଟିସ୍ ବାହାର କରନ୍ତୁ। ସେଠି ଲେଖା ହବ ତାର, ଏଇ ଯୋଉ ଲେଖା ହେଇଛି କ'ଣ ମା ବାଇଆଣୀ ସ୍ପ୍ରିଙ୍ଗ ପୋଟାଟୋ, ତା ତଳକୁ ଲେଖା ହବ ଆଳୁ ଖାଆନ୍ତୁ, ଡାଇବେଟିସ୍ ବାହାର କରନ୍ତୁ।
ଅନ୍ ଥିଲା, ମୁଁ ତାକୁ ଅଫ୍ କରିଦେଇଥିଲି, ଏବେ ଅନ୍ କଲି।
ଏଇ ଦେଖ ଦେଖ, ସେପଟେ ଦେଖ।
ହଁ ବା, ସେ ଚାଲୁଛି ଗାଡ଼ି।
ଏଠି ଲାଗିଛି ଗୋଟେ କ'ଣ, ଏଇଟା ଗୋଟେ ଏଇଠି ଲାଇଟ୍ଟା ଅଛି। ହଁ।
ଏଇଟା ତ ତମେ ଇଏ ଆଣିଥିଲ ନା?
ଅନ୍ଧାରି ଆସୁଛି ଏଇଠି।
ଏ ସବୁ ଚାଲିଛି କାମ ଦେଖୁନୁ ଦରି ନେଇକି।
ତ ମଥୁରା କେକ୍ ଖିଆ ସରିଲା, ଏବେ ଏଇଟା ଖିଆ ହଉଛି କ'ଣ, ସ୍ପ୍ରିଙ୍ଗ ପଟାଟୋ।
ଓ ଧନ୍ୟ ବାବା ଲାଇଟ୍।
ଆଜି ଗୋଟେ ଦିନ ଖାଇଲେ ଚଳିବ, କାରଣ ବେଶୀ ଲୋକ ନାହାନ୍ତି ତ ତେଲ ସେମିତି ମିସୟୁଜ୍ ହେଇନଥିବ।
ତାପରେ ପୁଣି ଫାଷ୍ଟ, ହଁ, ଫାଷ୍ଟ ଦିନ ତ ତେଲ ପୋଡ଼ିନି ବେଶୀ।
ହଁ। ଆମେ ଆରଥର ଯୋଉ ଆସିଥିଲୁ, ପୁରା ଧୂଳି ମଳି ଉଡ଼ିକି ଯାହା ଅବସ୍ଥା ହେଇଥିଲା, ମାନେ ଖାଇବା କଥା ଭାବିବା କଥା ନୁହଁ ଏଠି ଆଉ। ତ ଆଜି ଟିକେ ଟିକେ ଟେଷ୍ଟ କରିଦେଇକି ପଳେଇବୁ ଆଉ। ଆଣ ଆଣ ଏ। ମା ବାଇଆଣୀ ଦହିବରା ଆଳୁଦମ।
ଉପର କାଢିବି କି? ଆମେ ଖାଇବା ଦେଖି ତାକୁ ବିସ୍କୁଟ ଦିଆହେଲା, ସେ ସମସ୍ତଙ୍କୁ ଦଉଛି, ମତେ ବି ଦଉଛି ଏଠି। କହୁଛି, ମୁଁ ଟିକେ ଖାଇବି, ତମେ ମାନେ ଖାଅ ନା।
ଆମର କଲେ କି?
କରୁଛନ୍ତି। ଦଉଛି।
ଖାଇଦେନି।
ଏଇ ମ୍ୟୁଜିକରେ ସବୁବେଳେ ବାଜୁଛନ୍ତି।
ଖାଇବ ପରା ଭାଇ, ଗୋଟେ ଦିଅ ଏପଟେ।
ଭାଇ।
ଯା ତମର ଆଣ। ଆମର ଗୋଟେ ଦିଅ, ଆମର ଗୋଟେ।
ଥଣ୍ଡା ହେଇଛି ବୋଧେ, ଝଟକା ଲାଗିଲା ତାଙ୍କୁ କଣ ଦେଖିକି ଧରି।
ଓ ୱାଓ।
ଭାଇ, ଦେଖିକି ଧରିବାକୁ ପଡିବ, ବିନା ଗ୍ଲୋଭ୍ସରେ ଧରିବା କଥା ନୁହଁ, ସେ କିନ୍ତୁ ଧରିଛନ୍ତି।
ଆଣ।
ଭାଇ, କି ଥଣ୍ଡା, ପ୍ରବଳ ଥଣ୍ଡା, ଚିଡମିଡ ହଉଛି।
ଆଉ ଖାଉନ, ଆଉ କଣ ଫୁଙ୍କୁଛ କଣ?
ଧୂଆଁ ତ ଉଡୁଛି ଆଉ।
କଣ ଗରମ ଗରମ ଅଛି, ଫୁଙ୍କୁଛ? ପଟପଟ ପଟପଟ କି ଖାଇଦବ ତ ଆଉ।
ବହୁତ ଥଣ୍ଡା।
ଡୁମ୍ବୁ କେମିତି ଦେଖୁଛି। କେତେ ଥଣ୍ଡା, ମୁଁ ଏଥର ଛୁଇଁ ବି ନଥିଲି।
ଦାନ୍ତ କାଲୁଆ କରିଦଉଛି। ଆଥର ଅପେକ୍ଷା ଟିକେ ଭଲ ଅଛି।
ନିଅ।
ଆବା କାବା ହେଇକି ବନଉଛି। ତମେ ଖାଇବନି?
ଜିଭରେ ଲାଖିଗଲା। ଥଣ୍ଡା ଲାଗୁଛି ତ ମୁହଁ ଦେଖେଇ ଦଉଛି। ଚେଚ। ବାহ।
తీసుకుంటారా? రెండు తీసుకో. అదే
ବେଲୁନ ଆଣିଛି।
ହନୁମାନ ଗଦା, ହନୁମାନ ଗଦା ଫଟୋ ସୁଟ୍ ହବ ଗୋଟେ ଏମିତି ଧରିକିରି ଆଉ ହନୁମାନ।
ଆରେ ଏଥିରେ ଜୁମ୍ ହଉନି, ଏଥିରେ ଜୁମ୍ ହଉନି ରେ, ଏଇଟାରେ ଇଏ କରିଦେଲେ।
ହଁ, ସେ ମିନିଷ୍ଟର ବା ରଘୁରାମ ପଡ଼ାରୁ ସେଇଥିଲା।
ଜିଲ୍ଲାପାଳ ଏବଂ ଏସପି, ସିଡିଓ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବାହାରୁ ଯେତେ ସବୁ ଭାଇ ଓ ଭଉଣୀମାନେ ଏ ପରବ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆସିଛନ୍ତି।
ଗୋଡ଼।
ବଢ଼ିଆ ଲାଗୁଛି। କାଠ ଖୋଦେଇ ହସ୍ତଶିଳ୍ପ।
ସବୁ ତ ବଢ଼ିଆ ଅଛି କାମ, ଫିନିସିଂ ପୁରା ନାଇଁ ଘରେ ପୁରା ସୋକେସ୍ ଥିବ।
ହୁଁ।
ସେ ବଡ଼ଟା କେତେ? 1500।
ଦେଖ ଏଇଟା, ଏ ଯୋଉ କୁଆ ପିଇ ଯୋଉ
ରୁହ, ମୁଁ ଦେଖିକି ଆସିବି ସିଆଡ଼ୁ।
ତ ଇଏ ଫ୍ଲାସଟା ମାରୁନ।
ଦେଖାଯାଉଛି।
ଫ୍ଲାସଟା ମାରିଲେ ଲାଇଟ୍ ଆସିବ।
ଏଇ ରାଧାକୃଷ୍ଣ।
ଦେଖାଯାଉନି।
ଏ ମା, ପିଲି ଚେୟାରଟେ।
ଛୋଟ ପିଲାଙ୍କ ପାଇଁ ଧରିକି ଝୁଲିବ ଆଉ।
ପଟ୍ଟଚିତ୍ର ଯୋଉ। ସେ ଚାଲୁଛି ବୋଲିକା ବସି ପାରୁଛି। ଆମ ପୁଅ ଟୁପୁଡ଼କିନା ଗଳି ପଡ଼ିବ।
ଜୟପୁର ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ବା ଯାହାଙ୍କୁ ସମସ୍ତେ ଅତି ପ୍ରିୟରେ ଭାନୁ ଭାଇ ଭାବରେ ଅନୁରୋଧ କରିବି ନିଜ ବକ୍ତବ୍ୟ ରଖିବା ପାଇଁ।
ଏଇ ହ୍ୟାଣ୍ଡ ପେଣ୍ଟ ବୋଧେ। ହଁ, ହ୍ୟାଣ୍ଡ ପେଣ୍ଟ। ମୁଁ ଯୋଉ ମାଷ୍ଟର ପିସ୍ଟା ବନେଇଥିଲି।
ଭାଇନା, 300 ଟଙ୍କା ଗୋଟେ ଦିଅ।
ଟ୍ରାଇବାଲ।
ଏଇ ଦେଖ, 200 ଟଙ୍କା ପଡୁଛି।
ଜୟ ଜଗନ୍ନାଥ।
ଦେଖ ସାପ।
ସବୁକେ ଡର ଲାଗ୍ସି।
ରବର ବାଲାଟା ହେଲେ ବଢ଼ିଆ ଲାଗିବ।
ଏସବୁ କାଠର।
ଜୟ ଜଗନ୍ନାଥ। Right side,
18,000।
ଅତି ପ୍ରିୟ ଆମ
ଏଇଟା ଗୋଟେ ଷଣ୍ଢଟେ ହେଇଛି କଣ।
ବାହାରିଗଲେ।
ଡର ଲାଗୁଛି ଦେଖିଲେ ତାକୁ।
ତ ବୁଲାବୁଲି ସରିଲା, ପୁଅ ପାଇଁ ବେଲୁନ ଫେଲୁନ ଟିକେ ଆସିଛି, ଖେଳିବ ବୋଲି।
ବିଜେତାମାନଙ୍କୁ ଦେଖିବେ। ଆପଣମାନଙ୍କୁ ଆମର ସ୍ୱାଗତ।
ତ ଆଜିର ବ୍ଲଗ୍ ଠିକ୍ କିଛି ଏମିତି ଥିଲା। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଭାବେ ଭଲ ଲାଗିବ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ଟିକେ ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।
ଟିକେ ନାଇଁ, ପୁରା ଲାଇକ୍ କରିଦେବେ।
ହଁ, ଆଉ ପୁରୁଣା ଭିଡ଼ିଓଟା ଆର ବର୍ଷର, ସେଇଟା ବି ଆମେ ତା ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେବୁ, ଯାଇକି ସେଇଟା ବି ଆପଣ ଟିକେ ଦେଖିପାରିବେ। ତ ରହିବା, tata, bye bye, good night. ତ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ ମେଳାରୁ ବୁଲିକିରି। ଆଉ କ'ଣ ହେଲା, ଏଇଥିରୁ ଦେଖି ଜାଣିପାରୁଥିବେ କ'ଣ ହେଇଛି, କ'ଣ ଅବସ୍ଥା ହେଇଛି ଦେଖିପାରୁଥିବେ।
ଇଏ ତ ଇଏ ପବନରେ ଉଡ଼ିକି ତ ଇଏ ବାହାରି ପଡ଼ିଲା, ଇଏ ଛାଡ଼ ଲାଗିଯିବ ଏମିତି କି ବଡ଼ ଭଲ ଲାଗୁଛି। ପୁଅର ଯୋଉ ଗଦା ଆଣିଥିଲୁ, ସିଏ ଉଡ଼ିଗଲା ବାଟରେ। ବେଲୁନ ଆଣିଥିଲୁ ଯୋଉ ହିଲିୟମ ବେଲୁନ, ସିଏ ବି ଉଡ଼ିଗଲା ବାଟରେ। କେତେ କଷ୍ଟ ହେଲା। 20 ଟଙ୍କା ଗୋଟେ ପାଇଲି ବାଟରୁ, 20 ଟଙ୍କା ପାଇଲି, ମୋର କେତେ ଟଙ୍କା ଗୋଟେ ଗଲା ଆଉ।
ସବୁ ଖେଳନା ଧଜିଆ ଉଡ଼ିଗଲା, ଖାଲି ଏଇଟା ବଞ୍ଚିଛି, ମାନେ ଅଧା।
ପରଦିନ ଯିବୁ, କିଛି ଖାଇବୁନୁ, ପିଇବୁନୁ, କିଛି କରିବୁନୁ, ସେ ଗଦାକୁ ସେଇଠି ଫୁସ୍କେଇକିରି ବେଗରେ ପୁରେଇକି ନେଇକି ଆସିବି। ଘରେ ଆସିକି ଫୁଲେଇକି ଫୁଲେଇକି ମୋ ପୁଅକୁ ଦେବି।
ସ୍କୁଟିରେ ଆସିବୁ।
ସେ ଭାରି ଭଲ ପାଉଥିଲା ସେଇଟା, ଭାଙ୍ଗି ଉଡ଼ିଗଲା। କିଏ ପାଇଥିବ ତାର ଭଲ।
ଛାଡ଼, ଯାହା ହେଲା ହେଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ତ good night, take care, tata, bye bye, bye bye. କ'ଣ ଶୋ କ'ଣ ସେଟା ଗୋଟେ କହୁଥିଲା ଡାଇଲଗ୍ଟା? କ'ଣ ଶୋ କ'ଣ?
So frustrating, so tiring, just feeling like a
dash dash dash.